ଦିନେ ମାଓବାଦୀଙ୍କର ଗଡ଼ କୁହାଯାଉଥିବା ଓଡ଼ିଶାର ମାଲକାନଗିରି ଜିଲ୍ଲା ଏବେ ଉନ୍ନତି ଓ ବିକାଶର ନୂଆ କାହାଣୀ ଲେଖୁଅଛି। ଏହାକୁ ମୁଖ୍ୟତଃ ବାଂଲାଦେଶୀ ଶରଣାର୍ଥୀଙ୍କର ଘର କୁହାଯାଇଥାଏ। ଏଠାକାର ଅର୍ଥବ୍ୟବସ୍ଥା କୃଷି ବ୍ୟତୀତ ଉଦ୍ୟୋଗ ଆଡ଼କୁ ଅଗ୍ରସର ହେଉଅଛି, ଯାହା ଏହି ଜିଲ୍ଲାର ପ୍ରଗତିର ନୂଆ ପରିଚୟ ସୃଷ୍ଟି କରୁଅଛି। ମାଲକାନଗିରିର ଇତିହାସ କଥା କହିଲେ ଏ ଜିଲ୍ଲା ଏତେ ପୁରାତନ ନୁହେଁ। ଏହି ଜିଲ୍ଲା ଓଡ଼ିଶାର ନବଗଠିତ ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ। ବର୍ଷ 1936ରେ ଏହା ରାଜ୍ୟ ଗଠନ ସମୟରେ କୋରାପୁଟ ଜିଲ୍ଲାର ଅଂଶ ଥିଲା। ପରେ ଏହା 1962ରେ ଏକ ଉପମଣ୍ଡଳ ଏବଂ 2 ଅକ୍ଟୋବର 1992ରେ ଏକ ସ୍ୱତନ୍ତ୍ର ଜିଲ୍ଲାର ପରିଚୟ ପାଇଲା। ବର୍ତ୍ତମାନ ସମୟରେ ଏ ଜିଲ୍ଲାରେ 7ଟି ତହସିଲ, 7ଟି ବ୍ଲକ, 2ଟି ବିଧାନସଭା, 12ଟି ପୋଲିସ ଷ୍ଟେସନ, 111ଟି ଗ୍ରାମ ପଞ୍ଚାୟତ ଏବଂ 1045ଟି ଗ୍ରାମରେ ବିଭକ୍ତ ହୋଇଅଛି। ମାଲକାନଗିରି ଜିଲ୍ଲାର ପ୍ରଶାସନିକ ମୁଖ୍ୟାଳୟ ମାଲକାନଗିରି ନଗରପାଳିକା ସହର ଅଟେ, ଯାହା ସର୍ବମୋଟ 5791 ବର୍ଗ କିଲୋମିଟର କ୍ଷେତ୍ରରେ ବ୍ୟାପିଅଛି। ଏଠାକାର କରେଣ୍ଟ ଏଷ୍ଟିମେଟେଡ୍ ପପୁଲେସନ୍ 8,09,000ରୁ ଅଧିକ। ଏହି ଜିଲ୍ଲାରେ 48.54% ଲୋକ ହିଁ ସାକ୍ଷର ଅଟନ୍ତି, ଯାହା ରାଷ୍ଟ୍ରୀୟ ହାରାହାରି ଠାରୁ ବହୁତ କମ୍। ଏଠାକାର ପ୍ରତି 1000 ପୁରୁଷଙ୍କ ଅନୁପାତରେ 1020 ଜଣ ମହିଳା ଅଛନ୍ତି। ଏହାର ପ୍ରମୁଖ ସ୍ଥାନୀୟ ପ୍ରଚଳନ ଭାଷା ଓଡ଼ିଆ ଅଟେ। ସିଲେରୁ ନଦୀ, ଶବରୀ ନଦୀ ଓ କୁଟୁମପଲ୍ଲୀ ନଦୀ ମାଲକାନଗିରିକୁ ସ୍ପର୍ଶ କରି ପ୍ରବାହିତ ହେଉଅଛି। ମାଲକାନଗିରିର ଅର୍ଥବ୍ୟବସ୍ଥା ଉପରେ ଦୃଷ୍ଟି ପକାଇଲେ ଏଠାକାର ଅଧାରୁ ଅଧିକ ଲୋକ କୃଷି ଉପରେ ହିଁ ନିର୍ଭର କରିଥାନ୍ତି। ଏଠାରେ ମୁଖ୍ୟତଃ ଧାନ, ମକା ଓ ଭୂତଳ ଜାତୀୟ ଫଳର ବିଶେଷ ଭାବରେ ଚାଷ କରାଯାଇଥାଏ। ଏହା ବ୍ୟତୀତ ଏଠାରେ ଲାଇମ୍ ସୋଡ଼ା, ବ୍ଲାକ୍ ଗ୍ରାନାଇଟ୍ ଓ ଟିଣର ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ମଧ୍ୟ ଅବସ୍ଥିତ, ଯାହା ଧୀରେ ଧୀରେ ଭଲ ବିକଶିତ ମଧ୍ୟ ହେଉଅଛି। ମାଲକାନଗିରି ଜିଲ୍ଲାକୁ ଆଦିବାସୀଙ୍କର ଗଡ଼ ମଧ୍ୟ କୁହାଯାଏ। ଏଠାରେ ବୋଣ୍ଡା, କନ୍ଧ, ଗୋଦାବା ଏବଂ କୋୟା ଜନଜାତିର ଲୋକ ବସବାସ କରିଥାନ୍ତି। ଏଠାକାର ଲୋକଙ୍କ ଦ୍ୱାରା ଅଲଗା ଅଲଗା ଉତ୍ସବ ମଧ୍ୟ ପାଳନ କରାଯାଏ। ଶିବରାତ୍ରି, ହୋଲି, ରଥଯାତ୍ରା, ହରିଶ୍ଚନ୍ଦ୍ର ବାବା ଉତ୍ସବ, ନାରାୟଣ ଉତ୍ସବ, ଅଷ୍ଟପ୍ରହରୀ ଯଜ୍ଞ, ବାଲିଯାତ୍ରା, ଚୈତ୍ର ପର୍ବ ଓ ମାଲ୍ୟବନ୍ତ ମହୋତ୍ସବ ପ୍ରମୁଖ ଭାବରେ ପାଳନ କରାଯାଇଥାଏ। ଏହି ଜିଲ୍ଲାର ପର୍ଯ୍ୟଟନ ସ୍ଥଳ କଥା କହିଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟତା ପର୍ଯ୍ୟଟକଙ୍କ ମନମୋହିତ କରିଥାଏ। ଏହାର ଅଧିକାଂଶ କ୍ଷେତ୍ର ପ୍ରାକୃତିକ ଆକର୍ଷଣରେ ଭରପୁର ହୋଇଅଛି। ଏଠାରେ ଆପଣ ଆମାକୁଣ୍ଡା ଜଳପ୍ରପାତ, କାଲିମେଳା ବନ୍ଧ, ଚିତ୍ରକୁଣ୍ଡା ଡ୍ୟାମ୍, ସତୀଗୁଡ଼ା ଡ୍ୟାମ୍, ସୀତାକୁଣ୍ଡ, ମଲ୍ଲିକେଶ୍ୱର ମନ୍ଦିର, ଗୋଇ ପାହାଡ଼, ବୋଣ୍ଡା ପାହାଡ଼, ଭୈରବୀ ମନ୍ଦିର, ମାନ୍ୟମକୋଣ୍ଡା ମନ୍ଦିର, ଏକାଗୁଡ଼ି ଜଳପ୍ରପାତ ଏବଂ ଡେକ୍ରାଯୋଡ଼ି ଜଳପ୍ରପାତ ଭଳି ପର୍ଯ୍ୟଟନ ସ୍ଥଳ ବୁଲି ଏହାର ସୌନ୍ଦର୍ଯ୍ୟତାର ଆନନ୍ଦ ନେଇପାରିବେ। ଏହା ସହିତ ଆପଣ ଏଠାକାର ଆହୁରି କେତେକ ପ୍ରାକୃତିକ ସୌନ୍ଦର୍ଯ୍ୟତାର ଆନନ୍ଦ ନେଇପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।